ହାଏ ପିଲାମାନେ, ମୁଁ ତୁମ ପ୍ରିୟ ସରିଫ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କାର୍ଟେସିଆନ୍ ପ୍ରଡ଼କ୍ଟ ବା କାର୍ଟେସୀୟ ଗୁଣଫଳ ବିଷୟରେ ପଢ଼ିବା। ତାକୁ ପଢ଼ିବା ପୂର୍ବରୁ ଆମେ ଆଗେ ଶିଖିବା ଅର୍ଡ଼ର ପେୟାର ବା କ୍ରମିତ ଯୋଡ଼ି କ'ଣ, ଦୁଇଟି ଅର୍ଡ଼ର ପେୟାର କେତେବେଳେ ସମାନ ହୁଅନ୍ତି, କାର୍ଟେସିଆନ୍ ପ୍ରଡ଼କ୍ଟ ବା କାର୍ଟେଜୀୟ ଗୁଣଫଳ କେମିତି ନିର୍ଣ୍ଣୟ କରିବା, ତତ୍ସମ୍ବନ୍ଧୀୟ କେତେକ ଗାଣିତିକ ପ୍ରଶ୍ନର ସମାଧାନ କରିବା। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଆରମ୍ଭ କରିବା ଆଜିର ଭିଡ଼ିଓ। ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ, Cartesian product of two sets. ଆମେ କାର୍ଟେସିଆନ୍ ପ୍ରଡ଼କ୍ଟ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଶିଖିବା କ୍ରମିତ ଯୋଡ଼ି ବା ଅର୍ଡ଼ର ପେୟାର କ'ଣ, ତାକୁ ଆଗେ ଜାଣିବା ନିହାତି ଦରକାର। ପିଲାମାନେ, ଆମେ ଯେତେବେଳେ ପୂର୍ବ କ୍ଲାସ୍ ମାନଙ୍କରେ ଆମେ ସମତଳ ଜ୍ୟାମିତିରେ ବିନ୍ଦୁମାନଙ୍କୁ କେମିତି ଚିହ୍ନଟ କରୁଥିଲେ ନା, ଏଇଟା ଗୋଟେ ଗ୍ରାଫ ପେପର ହେଉଥିଲା, ତା ଦେହରେ ଏମିତି ସବୁ ରେଖା ଥାଏ। ସମାନ ସମାନ ବ୍ୟବଧାନରେ ରେଖା ଗୁଡ଼ିକ ଥାଏ। ତା ଦେହରୁ ଆମେ ଗୋଟିକୁ ଏକ୍ସ ଅକ୍ଷ, ଏକ୍ସ ଏକ୍ସ ଡ୍ୟାସ୍, ଏବଂ ଆଉ ଗୋଟିକୁ ୱାଇ, ଆଉ ଗୋଟିକୁ ମନେକର ଏଠି ୱାଇ ୱାଇ ଡ୍ୟାସ୍ ନେଇଥାଉ। ଠିକ୍ ଅଛି, ଏଇଥିରେ ଏଇ ବିନ୍ଦୁଟି ହେଉଛି ଜିରୋ ବିନ୍ଦୁ। ଆମେ ଯେତେବେଳେ ମନେ କରାଯାଉ 2 3 ବିନ୍ଦୁକୁ ଆମେ ଚିହ୍ନଟ କରୁଥିଲେ, ତାହେଲେ ଏକ୍ସ ଅକ୍ଷରେ ଆମେ ଦୁଇ ଘରକୁ ଯାଉଥିଲେ, ଏକ ଘର ଦୁଇ ଘର, ଏବଂ ୱାଇ ଅକ୍ଷରେ ତିନି ଘର ଯାଉଥିଲେ, ଏକ ଘର ଦୁଇ ଘର ତିନି ଘର। ଏଇ ସିଧାରେ ଆମେ ପହଞ୍ଚୁଥିଲେ ଏଇଠି। ଏଇ ବିନ୍ଦୁଟି ହେଉଥିଲା 2 3 କ୍ରମିତ ଯୋଡ଼ି ବା 2 3 ଅର୍ଡ଼ର ପେୟାର। ବୁଝିଯାଉଛି? କିନ୍ତୁ ଏଠି ମୁଁ ଯଦି 3 2 ବାହାର କରିବି, 3 2 ଅର୍ଡ଼ର ପେୟାର, ସେ କ'ଣ ହେଲେ ନା ଏକ୍ସ ଅକ୍ଷରେ ମୋତେ ତିନି ଘର ଯିବାକୁ ପଡ଼ିବ, ଏକ ଘର ଦୁଇ ଘର ତିନି ଘର। ଏଠି ପ୍ରଥମ ଏକ୍ସ ଅକ୍ଷର ତିନି ଘର ଯିବା, ୱାଇ ଅକ୍ଷରେ ଦୁଇ ଘର ଯିବା, ଏକ ଘର ଦୁଇ ଘର, ଏଇଠି ପହଞ୍ଚିବ। ଇଏ ହେଉଛି 3 2। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଅର୍ଡ଼ର ପେୟାର ଗୁଡ଼ିକ ଆମର ସମତଳ ଜ୍ୟାମିତିରେ ଆମେ ପଢ଼ିଛେ। ଅର୍ଡ଼ର ପେୟାର 2 3 ଏବଂ ଅର୍ଡ଼ର ପେୟାର 3 2 ଦୁଇଟାକ ଏକା ନୁହନ୍ତି। ପ୍ରଥମ ଧାରଣା ଆମର ଏଠି ଆସିବା ଦରକାର ଯେ ଅର୍ଡ଼ର ପେୟାର 2 3 ଏବଂ ଅର୍ଡ଼ର ପେୟାର 3 2 ଏ ଦୁଇଟା ଏକ ସମାନ ନୁହେଁ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଆମେ ଅର୍ଡ଼ର ପେୟାର 2 3 କି ପଢ଼ିଥିଲେ ଆଉ 2 3 ସେଟ୍କୁ ପଢ଼ିଥିଲେ, ଇଏ ଦୁଇଟା ଏକ ଏକା ନୁହନ୍ତି, ଏ ଦୁଇଟା ଏକ ଏକା ନୁହନ୍ତି, ଇଏ ହେଲା ଦ୍ୱିତୀୟ କଥା। ଠିକ୍ ଅଛି, ତାପରେ କେତେବେଳେ ଅର୍ଡ଼ର ପେୟାର ମାନେ ସମାନ ହେବେ ସେ କଥା ଆମେ ଟିକେ ପରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଶିଖିବା ଯେ ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ କାହାକୁ କୁହାଯାଏ। ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍, ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍ ମାନଙ୍କୁ, ତେବେ ଏ ସେଟ୍ର ଉପାଦାନମାନଙ୍କୁ ପ୍ରଥମ ଉପାଂଶ ଓ ବି ସେଟ୍ର ଉପାଦାନମାନଙ୍କୁ ଦ୍ୱିତୀୟ ଉପାଂଶ ରୂପେ ନେଇ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସୃଷ୍ଟି ହେବ କ୍ରମିତ ଯୋଡ଼ି ସୃଷ୍ଟି ହେବ, ସେ ସମସ୍ତ କ୍ରମିତ ଯୋଡ଼ିମାନଙ୍କୁ ଉପାଦାନ ରୂପେ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ କୁହାଯାଏ। ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ ଏ କ୍ରସ୍ ବି ସଂକେତ ଦ୍ୱାରା ସୂଚାଯାଏ। ଅତଏବ ଏ କ୍ରସ୍ ବି କ'ଣ ହେଇଗଲା? A cross B is the set of all order pair AB such that A belongs to A O B belongs to B. ସେହିପରି ଯଦି ଆମେ B କାର୍ଟେଜୀୟ ପ୍ରଡକ୍ଟ B cross A ନିର୍ଣ୍ଣୟ କରିବା, ତାହେଲେ ସେ ସେଠି କ'ଣ ହେଇଯିବ ନା B A order pair such that B belongs to capital B O A belongs to small a। ଏହାର ଅର୍ଥ ଆମେ କ'ଣ ବୁଝିଲେ? A O B, A B order pair ହବ, ସମସ୍ତ A B order pair A cross B ର ଉପାଦାନ ହେବ ଯେତେବେଳେ ଏ କ୍ୟାପିଟାଲ ଏ ଏ ସେଟ୍ର ଉପାଦାନ ହେଇଥିବ ଏବଂ ବି ବି ସେଟ୍ର ଉପାଦାନ ହେଇଥିବ। ତାହେଲେ ତାର ସମସ୍ତ ଯେଉଁ ଆମର ଅର୍ଡ଼ର ପେୟାର ମାନଙ୍କର ସମାହାରରେ କ'ଣ କ'ଣ ଗଠିତ? ଏ କ୍ରସ୍ ବି ବା ଏ କାର୍ଟେସିଆନ ପ୍ରଡକ୍ଟ ବି ବା ଏ କ୍ରସ୍ ବି ଗଠିତ। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଶିଖିବା କାର୍ଟେଜୀୟ ଗୁଣଫଳ କିପରି ନିର୍ଣ୍ଣୟ କରାଯାଏ। ମନେକର ଏ ଗୋଟେ set, A is the set of 1 2, B is the set of 3 4 5। ତାହେଲେ Cartesian product of A and B ବା A cross B କେତେ ହେବ? ଏ ସେଟ୍ର ଗୋଟେ ଉପାଦାନ, ବି ସେଟ୍ର ଗୋଟେ ଉପାଦାନ ର ଅର୍ଡ଼ର ପେୟାର। ଏ ସେଟ୍ର ପ୍ରଥମ ସହିତ ସମସ୍ତେ, ତାପରେ ଦ୍ୱିତୀୟ ସହିତ ପୁଣି 2 3 2 4 2 5 ଅର୍ଡ଼ର ପେୟାର ହେଇଗଲେ ଏମାନଙ୍କର ସେଟ୍ ହେଉଛି ଏ କ୍ରସ୍ ବି। ବୁଝିଗଲା? ଆମେ ବର୍ତ୍ତମାନ ଏଠି ବି କ୍ରସ୍ ଏ ବା Cartesian product of B and A ନିର୍ଣ୍ଣୟ କରିବା। କ'ଣ କରିବା? ବି କୁ ଆଗେ ନେବା, ବି ର ଉପାଦାନ ମାନଙ୍କୁ ଆଗେ ନେବା, ତାପରେ ଏ ର ଉପାଦାନ ମାନଙ୍କୁ ନେବା। ବି ର ଗୋଟେ ଉପାଦାନ ସହିତ ଏ ର ସମସ୍ତ ଉପାଦାନ, ପୁଣି ବି ର ଦ୍ୱିତୀୟ ଉପାଦାନ ସହିତ ବି ର ସମସ୍ତ ଉପାଦାନ, ସରି, ବି ର ଗୋଟେ ଉପାଦାନ ସହିତ ଏ ର ସମସ୍ତ ଉପାଦାନ, ବି ର ଦ୍ୱିତୀୟ ଉପାଦାନ ସହିତ ଏ ର ସମସ୍ତ ଉପାଦାନ, ବି ର ତୃତୀୟ ଉପାଦାନ ସହିତ ଏ ର ସମସ୍ତ ଉପାଦାନକୁ ନେବାକୁ ପଡ଼ିବ। କେମିତି ନେବା ନା 3 1 3 2 4 1 4 2 5 1 5 2। ଇଏ ହେଲା ବି କ୍ରସ୍ ଏ। ବୁଝିହେଲା?
ଏଠି ଆମେ କ'ଣ ଶିଖିଲେ? ଆମେ ଏ କ୍ରସ୍ ବି ସେଟ୍ ବା Cartesian product of A and B ରେ କେତେଟା ଉପାଦାନ ପାଇଲେ? ଗୋଟା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏ ସେଟ୍ରେ କେଇଟା ଉପାଦାନ ଥିଲା? ଦୁଇଟା। ବି ସେଟ୍ରେ କେଇଟା ଉପାଦାନ ଥିଲା? ତିନିଟା। ତାହେଲେ cardinality of A cross B, A cross B जो Cartesian product of A cross A and B, ତାର ଉପାଦାନ ସଂଖ୍ୟା କେତେ ହେବ ନା cardinality of A into cardinality of B। A ସେଟ୍ର ଉପାଦାନ ସଂଖ୍ୟା ଗୁଣନ ବି ସେଟ୍ର ଉପାଦାନ ସଂଖ୍ୟା। ଆମେ ଏ ସେଟ୍ର ଉପାଦାନ ପାଇଥିଲେ, କାର୍ଡିନାଲିଟି ଅଫ୍ ଏ କେତେ ହେଉଛି? 2। କାର୍ଡିନାଲିଟି ଅଫ୍ ବି ହେଉଛି 3। ତ କାର୍ଡିନାଲିଟି ଅଫ୍ ଏ କେତେ ହେଲା? 2। କାର୍ଡିନାଲିଟି ଅଫ୍ ବି କେତେ? 3। 3 ଦୁନେ 6। ତାହେଲେ କାର୍ଡିନାଲିଟି ଅଫ୍ ଏ କ୍ରସ୍ ବି ରେ ଛଅଟା ଉପାଦାନ ରହିବ। କାର୍ଡିନାଲିଟି ଅଫ୍ ଏ କ୍ରସ୍ ବି ରେ ଛଅଟି ଉପାଦାନ ରହିବେ। ବୁଝିଗଲା? ସେଭଳି cardinality of B cross A କେତେ ହେବ ଯେ cardinality of B into cardinality of A। Cardinality of B ର ତିନିଟା ଉପାଦାନ, କାର୍ଡିନାଲିଟି ଅଫ୍ ଏ ରେ ଦୁଇଟା ଉପାଦାନ, ତିନି ଦୁନେ ଛଅଟା ଉପାଦାନ। ଠିକ ଅଛି। ଯଦି ଏଠି ପ୍ରଶ୍ନ ହବ ଯେ କାର୍ଡିନାଲିଟି ଅଫ୍ ଏ ରେ ପାଞ୍ଚଟା ଉପାଦାନ, କାର୍ଡିନାଲିଟି ଅଫ୍ ବି ରେ ତିନିଟା ଉପାଦାନ, ତାହେଲେ କାର୍ଡିନାଲିଟି ଅଫ୍ ଏ କ୍ରସ୍ ବି ରେ କେତେଟା ଉପାଦାନ ରହିବେ ନା cardinality of A into cardinality of B, that is 5 into 3 is equal to 15। ଅର୍ଥ ଏ କ୍ରସ୍ ବି ରେ 15ଟି ଉପାଦାନ, 15ଟି ଅର୍ଡର ପେୟାର ରହିବେ। ବୁଝିହେଲା? ତାପରେ ଏଠି ଆମେ ଆଉ ଗୋଟେ ଜିନିଷ ବି ଦେଖି ସାରିଲେଣି ଯେ ଏ କ୍ରସ୍ ବି ଆଉ ବି କ୍ରସ୍ ଏ, ଏ ଦୁଇଟା ଯାକ ସମାନ ନୁହେଁ। Cartesian product of A cross B is not equal to Cartesian product of B cross A। 1 3 1 3 କ୍ରମିକ ଯୋଡ଼ି is not equal to 3 1। 1 3 3 1 ସହିତ ସମାନ ନୁହେଁ। ଆମେ ଆଗେ ପ୍ରଥମେ ୟାକୁ ଜାଣିଥିଲେ। ଠିକ ଅଛି। ଆଚ୍ଛା, ହଉ। ତାପରେ ମନେକର A is the set of 1 2 3, B is the set of 3 4 5। ତାହେଲେ A cross B ଏବଂ B cross A ନିର୍ଣ୍ଣୟ କରିବା। A cross B ନିର୍ଣ୍ଣୟ କରିବା, B cross A ନିର୍ଣ୍ଣୟ କରିବା। ଠିକ ଅଛି। ଆଗେ A cross B ନିର୍ଣ୍ଣୟ କରିବା। 1 ସହିତ ଏ ସମସ୍ତ, ପୁଣି 2 ସହିତ ଏ ସମସ୍ତ, 3 ସହିତ ଏ ସମସ୍ତ, ଗୋଟି ଗୋଟି କରିକି ଆମେ ଅର୍ଡର ପେୟାର ବନେଇକି ଲେଖିବା। 1 3 1 4 1 5 2 3 2 4 2 5। ତାପରେ 3 3 3 4 3 5 ହେଇଗଲା, ଏ କ୍ରସ୍ ବି ହେଇଗଲା। ତାପରେ ବି କ୍ରସ୍ ଏ ବାହାର କରିବା। ବି ସେଟ୍ରୁ ଗୋଟାଏ ଏ ସେଟ୍ର ସମସ୍ତ ସାଙ୍ଗରେ ଯେମିତି ଅର୍ଡର ପେୟାର କରି ଲେଖିଲେ ସେମିତି ଲେଖାଯିବ। 3 1 3 2 3 3 3 4 1 4 2 4 3 5 1 5 2 5 3। এটা হচ্ছে বি ক্রস এ। ঠিক আছে। ଆଚ୍ଛା, ତାପରେ ଏଇଟା ଏକ୍ଜାମ୍ପଲ 2, ଏକ୍ଜାମ୍ପଲ 3 କରିବା। A is the set of all x such that x belongs to N O x is less than 4, less than 5. B is the set of all x such that x belongs to N O x is greater than 3 is less than 7. ଆମକୁ A cross B ନିର୍ଣ୍ଣୟ କରିବାକୁ ପଡ଼ିବ। A cross B ନିର୍ଣ୍ଣୟ କରିବା କେମିତି ହବ? ଆଗେ A set ବାହାର କରିବା। A set କ'ଣ ହବ ନା all x such that x belongs to N, N ଗଣନ ସଂଖ୍ୟା ସେଟ୍ ର ଉପାଦାନ, x ଗଣନ ସଂଖ୍ୟା ସେଟ୍ର ଉପାଦାନ ଏବଂ x ର ମୂଲ୍ୟ 5 ଠୁ ସାନ, that means 1 ରୁ 4 ପର୍ଯ୍ୟନ୍ତ, 1 2 3 4। ବି ସେଟ୍ କେତେ?
ହେଲା x ର ମୂଲ୍ୟ 3 ଠୁ ବଡ଼, 7 ରୁ ସାନ। 3 ଠୁ ବଡ଼ 4, 5, 6, 7 ରୁ ସାନ 4, 5, 6। ତାହେଲେ ଏ କ୍ରସ୍ ବି କେତେ ହେଲା? 1 4 1 5 1 6 2 4 2 5 2 6 3 4 3 5 3 6 4 4 4 5 4 6। କେଇଟା ହେଲା? 1 2 3 4 5 6 7 8 9 10 11 12। ଏଠି 4, ଏଠି 3, 4 3 12। ଓକେ, ଠିକ୍ ଅଛି। ଏଇଭଳି ଭାବରେ ଆମେ ଏ କ୍ରସ୍ ବି ବା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ଏଇଭଳି ଭାବରେ ଆମେ ବାହାର କରୁ। ଠିକ୍ ଅଛି। ତାପରେ ଆମେ ଏ ସେଟ୍ ନେବା 1 2 3। ଆମେ ନିର୍ଣ୍ଣୟ କରିବା ଏ କ୍ରସ୍ ଏ କ'ଣ ହେବ। ଆଉ ଗୋଟେ ଏ ସେଟ୍ ଲେଖିଦେବ ସୁବିଧା ପାଇଁ। ତାହେଲେ ଏ କ୍ରସ୍ ଏ ବର୍ତ୍ତମାନ ଲେଖିବା 1 1 1 2 1 3 2 1 2 2 2 3 3 1 3 2 3 3। ଏ କ୍ରସ୍ ହେଇଗଲା। ଏକ୍ଜାମ୍ପଲ୍ ଏଟା 4 ଥିଲା। ଏକ୍ଜାମ୍ପଲ୍ 5 ନୋ ତମମାନଙ୍କ ପାଇଁ କାମ, CW class work. Suppose A is the set of A, B, C, B is the set of B, C, D, E. ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ A cross B, B cross A, A cross A, B cross B, ଚାରୋଟି ସେଟ୍ ନିର୍ଣ୍ଣୟ କରିବାକୁ ପଡ଼ିବ। ଏଇଠି ଗୋଟେ କଥା ମୁଁ କହି ଦେଖୁଛି ଯେ ଏ କ୍ରସ୍ ଏ କୁ ଏ ସ୍କୋୟାର ସିମ୍ବଲ ଦ୍ୱାରା ମଧ୍ୟ ସୂଚାଯାଏ, ଏ ସ୍କୋୟାର ମଧ୍ୟ ଲେଖାଯାଏ। ଠିକ୍ ଅଛି, ଏତିକି ବୁଝିହେଲା। ତାପରେ ଆସ, ଯଦି x1 y1 is equal to x2 y2 କ୍ରମିତ ଯୋଡ଼ି ହୁଏ, ତେବେ x1 is equal to x2, y1 is equal to y2 ହେବ। ଏହି କ୍ଷେତ୍ରରେ କେବଳ ଏ ମୂଲ୍ୟ ଦୁଇଟା ସମାନ ହେବ। ଯଦି x1 y1 କ୍ରମିତ ଯୋଡ଼ି x2 y2 କ୍ରମିତ ଯୋଡ଼ି ସାଙ୍ଗରେ ସମାନ ହୁଅନ୍ତି, ତେବେ x1 is equal to x2, y1 is equal to y2 ହେବ। ବର୍ତ୍ତମାନ ଏହି ସମ୍ପର୍କିତ ପ୍ରଶ୍ନର ସମାଧାନ କରିବା। ଠିକ ଅଛି। X plus 1 2 is equal to 3 my 3 y minus 1। ଆମକୁ ଏଠି ସମାନ ଦୁଇଟା କ୍ରମିତ ଯୋଡ଼ି ସମାନ ଦିଆଯାଇଛି। ତେଣୁ ଆମେ ପଢ଼ିଥିଲେ x1 y1 is equal to x2 y2 ହେଲେ କ'ଣ ହେବ ନା x1 is equal to x2 ହେବ, y1 is equal to y2 ହେବ। ସେଇ ଅନୁସାରେ ଲେଖିବା। X plus 1 କାହା ସାଙ୍ଗରେ ସମାନ ହେଇଯିବ? X plus 1 3 ସାଙ୍ଗରେ ସମାନ ହେଇଯିବ, y minus 1 2 ସାଙ୍ଗରେ ସମାନ ହେଇଯିବ। X plus 1 is equal to 3 ଆଉ y minus 1 is equal to 2 ହେଇଯିବ। ଏଠି x plus 1 3 ହେଲେ କେତେ ହେଲା? X is equal to 3 minus 1, this implies x is equal to 2 ହେଇଗଲା। ଏଠି y minus 1 is equal to y କେତେ ହେଇଗଲା ନା 2 plus 1, 1 ସେପଟକୁ ଗଲେ ପ୍ଲସ୍ ହେଇଯିବ, ତ y is equal to 3 ହେଇଗଲା। ବୁଝିହେଲା? ଅତଏବ x is equal to 2 O y is equal to 3। ବୁଝିହେଲା?
ଏହି ସମ୍ପର୍କିତ ମୁଁ କେତୋଟି ପ୍ରଶ୍ନ ବୋର୍ଡ଼ରେ ଲେଖୁଛି, ତାହା ତୁମମାନଙ୍କ ପାଇଁ କାର୍ଯ୍ୟ। 2 minus x 5 is equal to 4 y plus 2. 2x plus 3 3y minus 4 is equal to 7 5 କ୍ରମିତ ଯୋଡ଼ି। X square y square କ୍ରମିତ ଯୋଡ଼ି is equal to 4 9 କ୍ରମିତ ଯୋଡ଼ି। ଆଉ ହେଉଛି x plus y ଆଉ x minus y କ୍ରମିତ ଯୋଡ଼ି is equal to 3 1। ଏ ପ୍ରଶ୍ନ ଗୁଡ଼ିକର ସମାଧାନ ନିଜେ କରିବ। ଯାହା ପୂର୍ବରୁ ଯେମିତି କଲି ଠିକ୍ ସେଇଭଳିଆ। 2x ଟା 4 ସାଙ୍ଗରେ ସମାନ ଏବଂ y plus 2 5 ସାଙ୍ଗରେ ସମାନ। ସମାନ ସମୀକରଣକୁ ସମାଧାନ କରିଦେଲେ ମୂଲ୍ୟ ପାଇଯିବା। ଏଠି ସେମିତି 2x plus 3 7 ସାଙ୍ଗରେ ସମାନ ଆଉ 3x minus 4 5 ସାଙ୍ଗରେ ସମାନ। ଏଠି x square 4 ସାଙ୍ଗରେ ସମାନ, y square 9 ସାଙ୍ଗରେ ସମାନ। ଏଠି x plus y 3 ସାଙ୍ଗରେ ସମାନ, y minus 1 1 ସାଙ୍ଗରେ ସମାନ। ସମୀକରଣକୁ ସମାଧାନ କରିଦେଲେ ଏହାର x ଏବଂ y ର ମୂଲ୍ୟ ମିଳିଯିବ। ଠିକ୍ ଅଛି। ତାପରେ ଯଦି A is the set of 1 2 3, B is the set of 2 3 4, ତେବେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ XY କ୍ରମିତ ଯୋଡ଼ି such that XY belongs to A cross B O X is less than Y। ଏହି ପ୍ରଶ୍ନ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଦୁଇଟା ପ୍ରଶ୍ନ ମୁଁ ଲେଖିଦେଉଛି, ତାପରେ ସମାଧାନ କରିବା। ଆଉ ଗୋଟେ XY କ୍ରମିତ ଯୋଡ଼ି such that XY belongs to B cross A O X is less than Y। ଏ ଦୁଇଟା ସେଟ୍ ଆମକୁ ଦିଆଯାଇଛି। ଏ ଦୁଇଟା ସେଟ୍ର ବର୍ତ୍ତମାନ ମୂଲ୍ୟ ନିର୍ଣ୍ଣୟ କରିବା। ପ୍ରଥମେ ଆମ କାମ ହେଲା ଏ କ୍ରସ୍ ବି ନିର୍ଣ୍ଣୟ କରିବା, ବି କ୍ରସ୍ ଏ ନିର୍ଣ୍ଣୟ କରିବା। ଏଠି ଆଗେ ଏ କ୍ରସ୍ ବି ନିର୍ଣ୍ଣୟ କର। ଜାଗା କମ୍ ଦୃଷ୍ଟିରୁ ମୁଁ ଏଇଠି କରିଦେଉଛି। 1 2 1 3 1 4 2 2 2 3 2 4 3 2 3 3 3 4। ଏ ହେଲା ଏ କ୍ରସ୍ ବି। ସେମିତି ବି କ୍ରସ୍ ଏ କେତେ ହେବ? 2 1 2 2 2 3 3 1 3 2 3 3 4 1 4 2 4 3। ବର୍ତ୍ତମାନ ଏ କ୍ରସ୍ ବି ଆଉ ବି କ୍ରସ୍ ଏ ନିର୍ଣ୍ଣୟ ହେଇଗଲା। ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ କ'ଣ କୁହାଯାଇଥିଲା ନା ସମସ୍ତ ଏକ୍ସ ୱାଇ ଯୋଡ଼ି କ୍ରମିତ ଯୋଡ଼ି ଏ କ୍ରସ୍ ବି ର ଉପାଦାନ ହେଇଥିବା ଅଛନ୍ତି। ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ X is less than Y। ଯେଉଁ ଯେଉଁ କ୍ଷେତ୍ରରେ ପ୍ରଥମ ଉପାଂଶ ଦ୍ୱିତୀୟ ଠାରୁ କମ୍, ସେଇମାନଙ୍କୁ ଏକାଠି ଲେଖିଦେବା। ସେ ହେଉଛି ଆଇର ଉତ୍ତର। ପ୍ରଥମ ଉପାଂଶ ଦ୍ୱିତୀୟ ଠାରୁ କମ୍, 1 2, ଏଠି 1 କମ୍ ଅଛି, 1 3 1 4 2 2 ନୁହଁ, 2 3 2 4 3 2 ହେବନି, 3 3 ହେବନି, 3 4। ଏଇ ହେଲା ଆଇର ଉତ୍ତର, ଯାହାର ପ୍ରଥମ ଉପାଂଶ ଦ୍ୱିତୀୟ ଉପାଂଶ ଠାରୁ ସାନ। ବର୍ତ୍ତମାନ ଏଇ କଣ୍ଡିସନ ଫୁଲଫିଲ୍ ହେଇଗଲା, ଏଇଥିରେ ଅବଶିଷ୍ଟ ହେବନି। ନମ୍ବର 2, ସମସ୍ତ ବି କ୍ରସ୍ ଏ ର କ୍ରମିତ ଯୋଡ଼ି ସବୁ ଅଛନ୍ତି। ଏକ୍ସ ୱାଇ କ୍ରମିତ ଯୋଡ଼ି belongs to B cross A ଏବଂ ଏଠି x is less than y। ଏଠି ମଧ୍ୟ ପ୍ରଥମଟା ସାନ, ଦ୍ୱିତୀୟଟା ବଡ଼। ପ୍ରଥମ ସାନ କିଏ? 2 1 9, 2 2 ନୁହେଁ, 2 3। 2 3 ଲେଖିବା, 2 3। ତାପରେ ପ୍ରଥମ ସାନ, ଏଟା ପ୍ରଥମ ସାନ କେବଳ 2 3, ଆଉ ନାହିଁ। 2 1 ନୁହେଁ, 2 2 ନୁହେଁ, 2 3 କେବଳ ଗୋଟାଏ, ଏଟା ଗୋଟାଏ। 3 1 ନୁହଁ, 3 2 ନୁହଁ, 3 3 ନୁହଁ, 3 4 4 1 ନୁହଁ, 4 2 ନୁହଁ, 4 3 ସବୁ। ଏଇ ଗୋଟିଏ କେବଳ ସାନ, ପ୍ରଥମ ଉପାଂଶ ଦ୍ୱିତୀୟ ଠାରୁ ସାନ, ମାନେ x is less than y ଏ କହନ୍ତି। ଠିକ ଅଛି, ହେଲା। ଆଚ୍ଛା, ଯଦି ଏ ପ୍ରଶ୍ନରେ ମୁଁ କହିବି ଯେ ଅଲ୍ ଏକ୍ସ ୱାଇ କ୍ରମିକ ଯୋଡ଼ି such that x y belongs to A cross B O x is equal to y, ଏଇ ପ୍ରଶ୍ନର ଉତ୍ତର କ'ଣ ହେବ? ସମସ୍ତ କ୍ରମିତ ଯୋଡ଼ି ଏ କ୍ରସ୍ ବି ର ଉପାଦାନ ହେଇଥିବ ଏବଂ x is equal to y ହେଇଥିବ। ସେମିତି କିଛି ଅଛି? X is equal to y ଏଇଠି ଅଛି ଗୋଟା 2 2। ଆଉ କ'ଣ ଅଛି? 3 3। ତ ଏହାର ଉତ୍ତର ହେଲା 2 2 3 3 କ୍ରମିତ ଯୋଡ଼ିମାନଙ୍କର ସେଟ୍। ବୁଝିଗଲା? ଯଦି ଏଠି କୁହାଯାଇଥିବ ଆଉ ଗୋଟେ ପ୍ରଶ୍ନ, ଏକ୍ସ ୱାଇ କ୍ରମିତ ଯୋଡ଼ି such that x y belongs to B cross A O x is equal to y, x equal to y ହେବ, ତାହେଲେ ଆନ୍ସର ତାର କ'ଣ ହେବ? ତାର କ'ଣ ଆନ୍ସର ହେବ? କହୁଛି ସମସ୍ତ ବି କ୍ରସ୍ ଏ ର ଉପାଦାନ ହେଇଥିବ ଆଉ x is equal to y ହେଇଥିବ। ବି କ୍ରସ୍ ଏ ରେ କୋଉଠି ସମାନ ଅଛି? କୋଉଠି ସମାନ ଅଛି? ଏଠି ସମାନ ଅଛି। ଆଉ କ'ଣ ସମାନ ଅଛି? ଏଠି ସମାନ ଅଛି। ଏଠି ମଧ୍ୟ 2 2 ଆଉ 3 3। ବୁଝିଗଲା? ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।